ହଷ୍ଟେଲରେ ଝୁଲୁଛି ଛାତ୍ରୀଙ୍କ ମୃତଦେହ, ଆଉ ବାହାରେ ଛାନଭିନ କରୁଛନ୍ତି ପୋଲିସ ବାବୁ। ହଁ ଆଜ୍ଞା, ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଝିଅର ବାପା ମା କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ବାପା ମା ଅନେକ କଷ୍ଟ କରି ଧାର କରଜ କରି ଟଙ୍କା ଆଣି ଝିଅକୁ ବଡ଼ କଲେଜରେ ପାଠ ପଢ଼ାଇଥିଲେ, ଆଉ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ଝିଅ ଦିନେ ବଡ଼ ହୋଇ ଚାକିରି କରିବ ଆଉ ବାପା ମାଙ୍କ ସବୁ ସ୍ୱପ୍ନ ପୂରଣ କରିବ। ହେଲେ ହତଭାଗା ବାପା ମାଙ୍କ ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା, ଆଉ କେହି କିଛି ଜାଣିବା ଆଗରୁ ଝିଅ ଝୁଲିଥିଲା ହଷ୍ଟେଲର ପଙ୍ଖାରେ। ଯାହାର ଖବର ପାଇ ପୋଲିସ ପହଞ୍ଚିବା ପରେ ଘଟଣାକୁ ଦେଖି ସତେ ଯେମିତି ତାଜୁବ ହୋଇଯାଇଥିଲା। ଏହାପରେ ବାପା ମାଙ୍କୁ ଖବର ଦେଇଥିଲେ, ଆଉ ବାପା ମା ଯାଇ ପହଞ୍ଚିଲା ବେଳକୁ ଝିଅର ଏମିତି ଅବସ୍ଥା ଦେଖି କ'ଣ କରିବେ କିଛି ବୁଝିପାରିନଥିଲେ। ଆଉ ଏପଟେ ପୋଲିସମାନେ ମଧ୍ୟ ତଦନ୍ତ କରିବାରେ ଲାଗି ପଡ଼ିଥିଲେ। ତେବେ କିପରି ଜଣେ +2 ପଢୁଥିବା ଛାତ୍ରୀଙ୍କର ଏହିପରି ମୃତଦେହ ଉଦ୍ଧାର ହୋଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ତା କେବଳ ସମୟ କହିବ। ହଁ ଆଜ୍ଞା, ବଲାଙ୍ଗୀର ଜିଆଇଟିଏମ୍ କଲେଜରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଆଜି ପୂର୍ବାହ୍ନରେ ଛାତ୍ରୀଙ୍କ ମୃତଦେହକୁ କଲେଜର ହଷ୍ଟେଲରୁ ଉଦ୍ଧାର କରାଯାଇଥିବା ବେଳେ ମୃତ ଛାତ୍ରୀ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲାର ପ୍ରେମରାଜ ପାଣିଗ୍ରାହୀଙ୍କ ଝିଅ ପ୍ରତ୍ୟାଶା ପାଣିଗ୍ରାହୀ। ମୃତ ଛାତ୍ରୀ ଜିଆଇଟିଏମ୍ କଲେଜର ଯୁକ୍ତ 2 କଳା ସିବିଏସ୍ଇର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ତେବେ ହଷ୍ଟେଲ ରୁମ୍ରେ ଏହିପରି ଘଟଣା ହୋଇଥିବା ସମୟରେ ଅନ୍ୟ ପିଲା କେମିତି ଦେଖିପାରିଲେନି, ତାହା ସନ୍ଦେହ କରାଯାଉଥିବା ବେଳେ ମାନସିକ ଚାପ ଯୋଗୁଁ ଛାତ୍ରୀ ଜଣକ ଭାଙ୍ଗିପଡ଼ି ଏଭଳି ପଦକ୍ଷେପ ନେଇଥିବା ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥିତ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଛାତ୍ରୀଙ୍କ ମୃତଦେହ ରଖାଯାଇଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ହିଁ ସବୁ ସତ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ଜିଆଇଟିନ୍ର ଗୋଟେ ହଷ୍ଟେଲ ଅଛି, ଯେଉଁଟାକି ଆମର ଆରଟିଓ ଛକ ପାଖରେ ଅଛି। ସେ ହଷ୍ଟେଲରେ ଜଣେ ଝିଅ ପଢ଼ୁଥିଲେ, 17 ବର୍ଷ ଯାହାର ଏଜ୍ ହେବ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ତ ତାଙ୍କର ସେ ଖବର ମିଳିଲା କି ପୋଲିସକୁ, ଏମିତି ସେ ଭିତରୁ ରୁମ୍ ଲକ୍ କରିକିରି ସେ ସୁଇସାଇଡ଼୍ କରୁଛନ୍ତି ବୋଲି। ତ ସେ ଭିତରେ ପୋଲିସ ଯାଇକରି ପହଞ୍ଚିକିରି ଲୋକାଲ ଲୋକ ଯେଉଁମାନେ ହଷ୍ଟେଲ ଷ୍ଟାଫ୍ ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗେ କଣ୍ଟାକ୍ଟ କରାହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରେ ସେ ଘରକୁ ଲକ୍ ବ୍ରେକ୍ କରିକିରି ଅଣା ହେଇଛି, ଭିଡ଼ିଓଗ୍ରାଫି କରାହେଇଥିଲା ସେ ସମୟରେ। ଆଉ ତାକୁ ଅଣା ହେଇକିରି ଯେତେବେଳେ ହସ୍ପିଟାଲକୁ ଅଣାହେଲା, ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ବର୍ତ୍ତମାନ ଆମର ତ ଏନକ୍ୱାରି ଚାଲିଛି। ସେଠି ବି ଆମେ ମଧ୍ୟ ପଚରାଉଚରା କରୁଛୁ। ସେ ହଷ୍ଟେଲରେ ଆମର ଷ୍ଟାଫ୍ ଅଛନ୍ତି, ପଚରାଉଚରା କରୁଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଏଇ ବିଷୟରେ ଏନକ୍ୱାରି କରୁଛୁ ଏବଂ ଘଟଣା କ'ଣ ହେଇଛି ଜଣାପଡ଼ିଲେ ଆମେ ବିସ୍ତୃତ ଭାବରେ ପରେ ଜଣାଇବୁ।
ନାଇଁ, ଯୋଉ ଅବସ୍ଥା ଦେଖିଲେ, କୋଉ ଅବସ୍ଥାରେ ଦେଖିଲେ ସେଠି ଯୋଉ?
ସେଠି ତା ବେକରେ ଗାମୁଛା ଲାଗିଥିଲା ଏବଂ ସେଇ ଅବସ୍ଥାରେ ସେ ରୁମ୍ ଭିତରେ ପଡ଼ିଥିଲେ ଏବଂ ତାଙ୍କୁ ସେ ଯେଉଁ ଆମର ରେଲିଙ୍ଗସ୍ ଅଛି, ସେ ରେଲିଙ୍ଗସରେ। ପାରିପାର୍ଶ୍ୱିକ ସ୍ଥିତିରେ ତ ଏବେ ଯାହା ଜଣାପଡ଼ୁଛି, ଯେହେତୁ ରୁମ୍ ଲକ୍ ଥିଲା, ଚାରିଆଡ଼ୁ କୌଣସି ପ୍ରକାର ଆକ୍ସେସ୍ ନଥିଲା, ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ତ ସୁଇସାଇଡ଼ କରିଛନ୍ତି ବୋଲି। କିନ୍ତୁ କାହିଁକି ସୁଇସାଇଡ଼ କଲେ, କେଉଁ ପରିସ୍ଥିତିରେ ହେଲା, ସେଇଟା ବର୍ତ୍ତମାନ
ନୋଟ୍ ମିଳିଛି?
ସେଇଟା ମିଳେ କ'ଣ ଅଛି, ମୁଁ ତ ବର୍ତ୍ତମାନ ଏଇଠି ଥିଲି, ମୁଁ ଆପଣମାନଙ୍କ ପାଖରେ ଅଛି, ମୁଁ ଦେଖୁଛି ଯଦି କିଛି ମିଳୁଛି ମୁଁ ହଁ, ଯାହା ପରିବାର ଲୋକ କହୁଛନ୍ତି ତା ମିଳିଛି, ସେଟାକୁ ଆମେ ଯାହା ଥିବ ତା ଭିତରେ ଏନକ୍ୱାରି କରିବୁ।
ମିଳିଛି? ପରିବାର ଲୋକ ଯାହା କହୁଛନ୍ତି।
ତାଙ୍କର ମୋବାଇଲ ଯାଞ୍ଚ ହବ କି ଯୋଉ?
ନିଶ୍ଚିତ ରୂପରେ ମୋବାଇଲ ଯାହାର ଏଥିରେ ଇନଭଲ୍ଭ ଅଛି, କ'ଣ ଅଛି, ଆମେ ନିଶ୍ଚୟ ଯାଞ୍ଚ କରିବୁ।
ସାର୍, ମାଜିଷ୍ଟ୍ରେଟ୍ ଯାଇଥିଲେ?
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଇନକ୍ୱେଷ୍ଟ କଲାବେଳୁ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ବର୍ତ୍ତମାନ ଯେହେତୁ ବଡ଼ିର ତାଙ୍କୁ ରେସ୍କ୍ୟୁ କରିବାର ଥିଲା, ସେ ସମୟରେ ଇନଷ୍ଟାଣ୍ଟଲି ଯେଉଁଟା ପଦକ୍ଷେପ ନେବା କଥା ଆମେ ନେଇଥିଲୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.